ଯୁଦ୍ଧର 25 ଦିନରେ ୟୁକ୍ରେନ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ସ୍କୁଲକୁ ବି ଛାଡ଼ିଲେନି ପୁଟିନ ସେନା। ମିଲିଟାରୀ ବେସ୍ ଉପରେ କଲେ ରକେଟ୍ ମାଡ଼। 50ରୁ ଅଧିକ ୟୁକ୍ରେନ୍ ସୈନ୍ୟଙ୍କ ମୃତ୍ୟୁ ସୂଚନା। ପୁଣି ହାଇପରସୋନିକ୍ ମିସାଇଲ୍ ମାଡ଼ କରିଥିବା କହିଲା ମସ୍କୋ। ହଟିଲା କଟକଣା, ହେଲେ ବଢ଼ିଲା ଭକ୍ତଙ୍କ ଦୁର୍ଦ୍ଦଶା। ଦୋଳ ପୂର୍ଣ୍ଣିମାରେ ଦଳାଚକଟା ସ୍ଥିତି ପରେ ବି ଚେତିଲାନି ପ୍ରଶାସନ। ଘଣ୍ଟା ଘଣ୍ଟା ଧରି ଖରାରେ ହନ୍ତସନ୍ତ ହେଉଛନ୍ତି ଶ୍ରଦ୍ଧାଳୁ। ବଢ଼ିଲା ଅସନ୍ତୋଷ। ଏନ୍ଏଚ୍ଆର୍ସିରେ ଅଭିଯୋଗ କଲା ପୁରୀ ବିକାଶ ପରିଷଦ। ଜଗନ୍ନାଥ ଧାମରେ ଜମି ପାଇଁ ବୋହୁଛି ରକ୍ତ। ଯେଉଁଥିପାଇଁ ଯାଇଥିଲା ଗୁଣସିଂହାରୀଙ୍କ ଜୀବନ, ସେହି ଜମି ପାଇଁ ଗଡ଼ିଲା କି କୃଷ୍ଣ ପ୍ରତିହାରୀଙ୍କ ମୁଣ୍ଡ? ରକ୍ତଭିଜା ଦସ୍ତାବିଜକୁ ନେଇ ଆଶଙ୍କା ପ୍ରକାଶ କଲେ ବୁଦ୍ଧିଜୀବୀ। ଏପଟେ 5 ଦିନ ପରେ ବି କୃଷ୍ଣ ପ୍ରତିହାରୀଙ୍କ ହତ୍ୟାକାରୀଙ୍କୁ ଧରିପାରିନି ପୋଲିସ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ଅପହରଣ ବେଳେ ଶର୍ମିଷ୍ଠା ଛଡ଼ାଇ ନେଇଥିଲେ ସହଯୋଗୀଙ୍କ ମୋବାଇଲ। ମାନସକୁ ଯୋଗାଯୋଗ ନ କରିବାକୁ ଲେଖାଇଥିଲେ ଅଣ୍ଡରଟେକିଂ। ଏପଟେ ଶର୍ମିଷ୍ଠାଙ୍କ ମା କହିଲେ, ଦୋଷ କରିଥିଲେ ଦଣ୍ଡ ମିଳୁ। ନିଜର ପ୍ରିୟ ପଖାଳ ଖାଇ ବିଶ୍ୱ ପଖାଳ ଦିବସ ପାଳନ କଲେ ଓଡ଼ିଆ। ନବୀନଙ୍କଠାରୁ ଧର୍ମେନ୍ଦ୍ରଙ୍କ ପର୍ଯ୍ୟନ୍ତ ସମସ୍ତେ ହେଲେ ସାମିଲ। ଭିଡିଓ କରି ମୁଖ୍ୟମନ୍ତ୍ରୀ କହିଲେ, ପଖାଳ ତାଙ୍କର ପସନ୍ଦ। ସେପଟେ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ ଫଟୋ, କହିଲେ ପଖାଳର ସ୍ୱାଦ ନିଆରା। ପଞ୍ଚାୟତରୁ ପୌର ନିର୍ବାଚନ, ହେଲେ ଥମୁନି ରାଜନୈତିକ ହିଂସାକାଣ୍ଡ। ଜୟପୁରରେ ଗୁଳି, ଢେଙ୍କାନାଳରେ ବିଭତ୍ସ ହତ୍ୟା। ସେପଟେ ବାଙ୍କିରୁ ଆସିଲା ରାଜନୈତିକ ହିଂସାର ସିସିଟିଭି ଭିଡିଓ। ଏବଂ ସୂଚନା ଅଧିକାର ଆଇନରେ ତଥ୍ୟ ଦେବାକୁ ବାଧ୍ୟ ଘରୋଇ ସ୍କୁଲ। ସୁପ୍ରିମକୋର୍ଟର ରାୟକୁ ଆଧାର କରି କମିଶନ କହିଲେ, ସରକାରଙ୍କଠାରୁ ଲାଭ ପାଇଥିଲେ ଆରଟିଆଇ ଅନ୍ତର୍ଭୁକ୍ତ ହେବେ। ଭୁବନେଶ୍ୱର 8 ନମ୍ବର ଡିଏଭି ସ୍କୁଲ ବିରୋଧରେ ଅଭିଯୋଗ କରିଥିଲା ଅଭିଭାବକ ସଂଘ।